ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ। ଯହିଁ ଜନ୍ମ ତହିଁ ମୃତ୍ୟୁ। ସମସ୍ତ ନିୟମର ନିୟାମକ ପ୍ରଭୁଙ୍କର ଏହି ଜନ୍ମ ଓ ଅବସାନ ବା ବିଗ୍ରହ ପରିବର୍ତ୍ତନର ପ୍ରତୀକ ନବକଳେବର। ଯେଉଁ ବର୍ଷ ଯୋଡ଼ା ଆଷାଢ଼ ବା ପୁରୁଷୋତ୍ତମ ମାସ ପଡ଼େ, ସେଇ ବର୍ଷ ନବକଳେବର ହୋଇଥାଏ। କାକଟପୁରସ୍ଥିତ ମା ମଙ୍ଗଳାଙ୍କ ସ୍ୱପ୍ନାଦେଶ ଅନୁଯାୟୀ ଦଇତାପତିମାନେ ନିର୍ଦ୍ଦିଷ୍ଟ ଦିଗ ଓ ସ୍ଥାନକୁ ଯାଇ ଦାରୁ ଅନ୍ୱେଷଣ କରିଥାନ୍ତି। ଶଙ୍ଖ ଚକ୍ରାଦି ଚିହ୍ନିତ ନିକଟରେ ସର୍ପ ହୁଙ୍କା ଓ ନଦୀର ଅବସ୍ଥିତି ଆବଶ୍ୟକ ଦେବନିମ୍ବ ବୃକ୍ଷର ପ୍ରାମାଣିକତାକୁ ସ୍ପଷ୍ଟ କରିଥାଏ। ପୂଜାର୍ଚ୍ଚନା ପରେ ଏହି ଦାରୁ ସମୂହଙ୍କୁ ନୂଆ ଶଗଡ଼ରେ ଶ୍ରୀକ୍ଷେତ୍ର ପୁରୀକୁ ଅଣାଯାଏ। ନ୍ୟାସ ଦାରୁଙ୍କୁ ଦାରୁବ୍ରହ୍ମଙ୍କ ରୂପ ଦିଅନ୍ତି ମହାରଣା ସେବକମାନେ। ତତ୍ପଶ୍ଚାତ୍ କୃଷ୍ଣପକ୍ଷ ଆଷାଢ଼ ଚତୁର୍ଦ୍ଦଶୀ ତିଥି ବିଳମ୍ବିତ ରାତ୍ରି ସମୟରେ ପୁରୁଣା ବିଗ୍ରହରୁ ନବବିଗ୍ରହଙ୍କୁ ବ୍ରହ୍ମ ପରିବର୍ତ୍ତନ କରାଯାଇଥାଏ। ବ୍ରହ୍ମ ପରିବର୍ତ୍ତନ ପରେ ପୁରୁଣା ବିଗ୍ରହମାନଙ୍କୁ ଶ୍ରୀମନ୍ଦିର ବେଢ଼ାସ୍ଥିତ କୋଇଲି ବୈକୁଣ୍ଠରେ ସମାଧି ଦିଆଯାଏ ବା ପାତାଳି କରାଯାଏ। ଏହି କ୍ରମରେ ମହାପ୍ରଭୁଙ୍କ ନବକଳେବର ଲୀଳା ସମ୍ପନ୍ନ ହୁଏ। ଯାତ୍ରା ରତ୍ନବେଦୀରୁ ଜନ୍ମବେଦୀକୁ, ଭାବଗ୍ରାହୀଙ୍କ ଭାବର ଯାତ୍ରା ରଥଯାତ୍ରା।
ପୁରୀରୁ ସିଧା ପ୍ରସାରଣ ରଥଯାତ୍ରା ଆଜି ସକାଳ 7ଟାରେ କେବଳ ଜି ସର୍ଥାକ୍‌ରେ।